ଜମୁଛି କଟକର ଐତିହାସିକ ବାଲିଯାତ୍ରା। ଦିନ ବଢ଼ିବା ସହିତ ଲୋକଙ୍କ ଭିଡ଼ ବି ବଢ଼ିବାରେ ଲାଗିଛି। କିଣାକିଣି ସାଙ୍ଗକୁ ଜମୁଛି ସେଲ୍ଫି ନେବାର ମଜା। କିଏ ଗୀତର ତାଳେ ତାଳେ ଅଭିନୟ କରି ସେଲ୍ଫି ନେଉଛି ତ ଆଉ କିଏ ଏକୁଟିଆ ଛିଡ଼ା ହୋଇ ରିଲ୍ସ କରୁଛି। ବାଲିଯାତ୍ରା ତଳ ପଡ଼ିଆରେ ଦେଖିବାକୁ ମିଳୁଛି ଅନେକ ଗୁଡ଼ିଏ ସେଲ୍ଫି ବୁଥ୍ ବା ଜୋନ୍। ଭାରି ପସନ୍ଦ କରୁଛନ୍ତି ବାଲିଯାତ୍ରା ଦର୍ଶକ ଏହି ସ୍ଥାନକୁ ଭିଡିଓ କରିବା ପାଇଁ। କିଏ ଭିଡିଓ କରି ନିଜ ମୋବାଇଲରେ ବାଲିଯାତ୍ରା ସ୍ମୃତିକୁ ସାଇତି ରଖୁଛନ୍ତି ତ କିଏ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ସୁନ୍ଦର ଭାବରେ ସଜାଯାଇଛି ସେଲ୍ଫି ବୁଥ୍। ଧୂଆଁ ବା ସ୍ମୋକ୍ ସହିତ ପାଣି ଫୋଟକାର ମଧ୍ୟ ରହିଛି ବ୍ୟବସ୍ଥା। ଅଧିକ ସୂଚନା ଦେଇଛନ୍ତି ଆମ କଟକ ପ୍ରତିନିଧି ଜୟ ମହାନ୍ତି।
ବର୍ଷା ଋତୁ ପରେ ହାଲକା ହାଲକା ଶୀତ ଆସେ। ଠିକ୍ 2 ମାସ ତଳୁ ବାଲିଯାତ୍ରା ବାଲିଯାତ୍ରା ବାସେ। ବାଲିଯାତ୍ରା ପଡ଼ିଆକୁ ଆସିବା ପାଇଁ ଛୋଟଠାରୁ ବଡ଼ ସମସ୍ତେ ଅପେକ୍ଷା କରିକି ରହିଥାନ୍ତି। କବିଠାରୁ ନେଇ ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନ ଆନ୍ଦୋଳିତ ହୁଏ। ମନ ଭିତରେ ଗୋଟେ ଅଦ୍ଭୁତ ଉଦ୍ବେଗ ସୃଷ୍ଟି ହୁଏ, କେବେ ଆସିବ ବାଲିଯାତ୍ରା, କେବେ ପଡ଼ିବ ବିଶ୍ୱର ଏହି ସର୍ବବୃହତ୍ ମୁକ୍ତାକାଶ ଯାତ୍ରା, ଆଉ ଆମେ ଏଥିରେ ସାମିଲ ହେବୁ, ଖାଇବୁ, ଖୁଆଇବୁ, ମନୋରଞ୍ଜନ କରିବା ସହିତ ଏ ଭିଡ଼ ଭିତରେ ହଜିବୁ। ବାଲିଯାତ୍ରା ପଡ଼ିଆରେ ବହୁତ ଜିନିଷ ଆମେ ଦେଖୁଛୁ, ଭିନ୍ନ ଭିନ୍ନ ପ୍ରକାର କିଛି ନୂଆ କଥା ବି ଏଥର ଆସିଛି। କିନ୍ତୁ ଗୋଟେ ବହୁତ ବଢ଼ିଆ ଜିନିଷ ଆମେ ଆପଣଙ୍କୁ ଦେଖେଇବୁ, ଯୋଉଟାକି ମହାନଦୀ କୂଳରେ କରାହେଇଛି ଏବଂ ଆକୁ ସେଲ୍ଫି ବୁଥ୍ ବୋଲି କହୁଛନ୍ତି। ଆମେ ତା ଭିତରକୁ ଟିକେ ଯିବା, କ'ଣ ସେଇ ସେଲ୍ଫି ବୁଥ୍, କାହିଁକି ଏଠି ଭିଡ଼ ଜମୁଛି, ଏ ସବୁ କଥା ଆମେ ପଚାରି ବୁଝିବା। ଆପଣ ଦେଖୁଛନ୍ତି, ଏଠି ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି ସେମାନେ ତାଙ୍କର ମୋବାଇଲ ଫୋନ୍ ଦେଉଛନ୍ତି ଏବଂ ମୋବାଇଲ ଫୋନ୍ଟି ଦେବା ପରେ ତାଙ୍କରି ମୋବାଇଲରେ ହିଁ ଏ ପ୍ରକାର ଗୋଟେ ଭିଡ଼ିଓ ରେକର୍ଡ ହେଉଛି। ଯଦି ଦେଖିବେ, ବହୁତ ସଂଖ୍ୟାରେ ଏଠିକି ଲୋକମାନେ ମଧ୍ୟ ଆସୁଛନ୍ତି। ତାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଇଏ ଗୋଟେ ବହୁତ ସୁନ୍ଦର ମାହୋଲ ବର୍ତ୍ତମାନ ତିଆରି ହେଇଛି ଲୋକମାନଙ୍କ ପାଇଁ। ଟିକେ ମ୍ୟାଡାମ, ଆପଣଙ୍କ ନାଁ କହିବେ, କେମିତି ଲାଗୁଛି ୟା ଭିତରର ସାଜସଜ୍ଜା?
ଯୋଉ ସଞ୍ଜୁ।
କେମିତି ଲାଗୁଛି ୟା ଭିତରର ସାଜସଜ୍ଜା?
ଛୁଆଟା ଆମର କରୁଛୁ ଆମେ।
ଆଚ୍ଛା, ଏଇ ଯୋଉ ମୋବାଇଲରେ ରେକର୍ଡ କରିବା, ଏଟା କେତେ ଖୁସି ଲାଗେ ବାଲିଯାତ୍ରା?
ଭଲ ଲାଗୁଛି।
ଆଚ୍ଛା, ଏଠି କେତେ ସମୟ ଆପଣଙ୍କୁ ସେମାନେ କେମିତି କଣ ଆରେଞ୍ଜମେଣ୍ଟ, ଆପଣଙ୍କ ମୋବାଇଲ ନା କେମିତି କଣ?
ଆମ ମୋବାଇଲ।
ଆଚ୍ଛା, ସେମାନେ ରେକର୍ଡ କରିକି ଭିଡିଓ ଦେଇଦେବେ। ଆଁ? ଏ ନା, ଝିଅ କହିଲା ଜିଦି କଲା।
ଝିଆରୀ ଆମର, ହଁ।
ଝିଆରୀ ଜିଦି କଲା। ଆଁ? ଝିଆରୀ ନିଜେ ମୋବାଇଲ ଚଲାଏ?
ନାଇଁ, ଦେଖିବାକୁ କହିଲା।
ମାମା, ତମେ ମୋବାଇଲ ଚଲାଅ?
ହଁ, କରେ।
ମୋବାଇଲ ଭଲ ଲାଗେ? ଆପଣ ଶୁଣୁଥିଲେ, ଝିଆରୀକୁ ନେଇ ତାଙ୍କର ସମ୍ପର୍କୀୟ ଆସୁଛନ୍ତି, ସେଲ୍ଫି ବୁଥ୍ କରିଛନ୍ତି। ଲୋକ କେତେ ଭଲ ପାଉଛନ୍ତି ଏଠିକି ଆସିବାକୁ, ସବୁଦିନ କେତେ ଲୋକ ଆସୁଛନ୍ତି, କେତେ ପଇସା ଆପଣ ନେଉଛନ୍ତି ଏଠି ଲୋକଙ୍କଠୁ?
ଏଇଟା ଆମର 50 ରୁପିଜ୍ ଜଣକା ରହିଛି। ଆଉ ସବୁଆଡ଼େ ତ ଖାଲି ସେଲ୍ଫି ପ୍ଲାଟଫର୍ମ ପଡ଼ୁଥିଲା। ଏଇଟା ଆମେ ନୂଆ ଲୁକ୍ରେ ଏଇଟା 2024ରେ ଆମେ ଆଣିଛୁ ନୂଆ ଡିଜାଇନ୍ କରିକି ପାର୍ଟି ପ୍ଲାନର ଇଭେଣ୍ଟ ତରଫରୁ। ଲୋକମାନଙ୍କର ବହୁତ ଚାହିଦା ଅଛି ଆଉ ବହୁତ ଡିମାଣ୍ଡ ଅଛି। ଆଉ ଡେଲି ଆମର ଯେତିକି ଆଶା ଥିଲା ତାଠୁ ଅଧିକା ବେପାର ହେଉଛି ଆଉ ଲୋକମାନଙ୍କର ଚାହିଦାଟା ବି ଭଲ ରହିଛି। ବାଲିଯାତ୍ରା ଆମର ଜଣକୁ 50 ରୁପିଜ୍ ରହିଛି ଆଉ କପଲ୍ ଯଦି ଯିବେ 100 ରୁପିଜ୍ ରହୁଛି।
ତାଙ୍କର ମୋବାଇଲ ତାଙ୍କର ନିଜ?
ମୋବାଇଲ ତାଙ୍କର, ମ୍ୟୁଜିକ୍ ଆମର। କଷ୍ଟମରଙ୍କ ଡିମାଣ୍ଡ ହିସାବରେ ଆମେ ମ୍ୟୁଜିକ୍ ଦଉଛୁ।
ଆଚ୍ଛା, କଷ୍ଟମର ଯୋଉମାନେ କପଲ ଆସୁଛନ୍ତି ସେ ଅଲଗା ଗୀତ କହୁଥିବେ, ଯୋଉମାନେ singles ଅଛନ୍ତି ଅଲଗା ଗୀତ କହୁଥିବେ, କେମିତି କଣ?
ଟ୍ରେଣ୍ଡିଂ ହିସାବରେ ଆମେ ଯୋଉ ଗୀତ ସବୁ ଆଜିକା ଦିନରେ ଚାଲୁଛି, ରନିଂ ଗୀତ ଆମେ ସବୁ ରଖୁଛୁ। ତଥାପି କଷ୍ଟମରଙ୍କ ଡିମାଣ୍ଡ ଯୋଉ ହିସାବରେ ରହୁଛି, ଆମେ ତାଙ୍କ ହିସାବରେ ଗୀତ ବି ଦଉଛୁ।
କୋଉ ଟାଇପର ଗୀତ ବେଶୀ ଭେରାଇଟି ଏବେ ଚାଲିଛି?
ଏବେ ତ ସବୁ ଏଇ ଚିରିଙ୍ଗ ଚିରିଙ୍ଗ ଚାଲିଛି ଆଉ ରାଜା ରାଣୀ ଗୀତ ଚାଲିଛି। ଏଇ ସବୁ ଟ୍ରେଣ୍ଡିଂ ଉପରେ ଚାଲିଛି ଗୀତ।
ୟା ଭିତରେ ଆଉ କଣ ବ୍ୟବସ୍ଥା ଅଛି? ସ୍ମୋକ୍ ଇଏ ସିଏ?
ସ୍ମୋକ୍ ଅଛି ଆମର, ଏୟାର ବବୁଲ ଅଛି, ମ୍ୟୁଜିକ୍ ଲାଇଟ୍ ବି ଅଛି।
ଏବଂ ବାଲିଯାତ୍ରାର ସ୍ମୃତିକୁ ନିଜେ ନିଜ ମୋବାଇଲରେ ଧରି ରଖିବା ସହିତ ନିଜର ଯେଉଁ ସୋସିଆଲ ମିଡ଼ିଆ ଆକାଉଣ୍ଟସ୍ ଅଛି, ଇନଷ୍ଟା କୁହନ୍ତୁ, ଫେସବୁକ୍ କୁହନ୍ତୁ, ହ୍ୱାଟ୍ସଆପ୍ କୁହନ୍ତୁ, ଏସବୁ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ସେମାନେ ଛାଡ଼ିକି ଖୁସି କରିବେ, ଆନନ୍ଦ ପାଇବେ। ଏବଂ ଏବେ ରିଲ୍ସର ଯେଉଁ ଟ୍ରେଣ୍ଡ ଚାଲିଛି, ସେଇ ଟ୍ରେଣ୍ଡରେ ଯୁବପିଢ଼ି ତ ସାମିଲ ଅଛନ୍ତି, ଅନ୍ୟାନ୍ୟ ବୟସ ବର୍ଗ ମଧ୍ୟ ଧୀରେ ଧୀରେ ଯୋଡ଼ି ହେଉଛନ୍ତି ରିଲ୍ସର ଏଇ ଦୁନିଆ ସହିତ। ଆପଣ ଦେଖୁଥିଲେ, ବହୁତ ଚମତ୍କାର ମାହୋଲ ରହିଛି, କ୍ରେଜ୍ ରହିଛି ସେଲ୍ଫିକୁ ନେଇକି କଟକ ବାଲିଯାତ୍ରା ପଡ଼ିଆରେ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।